ରହ ଲିଜା, ମୁଁ ଇଏ କ'ଣ ଶୁଣୁଛି? ତୁ ରାକେଶକୁ ଭଲ ପାଉଛୁ? ହଁ। ତତେ ଆଉ କେହି ମିଳିଲେନି, ତୁ ଶେଷରେ ମୋ ଦିଅରକୁ ଭଲ ପାଉଛୁ? ଖାଲି ମୁଁ ଏକା ନୁହେଁ, ସିଏ ବି ମୋତେ ଭଲ ପାଆନ୍ତି। ଯଦି ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ, ତାହେଲେ ତୋର ଅସୁବିଧା କ'ଣ ପାଇଁ ହେଉଛି? ତୁ କ'ଣ ଜାଣିନୁ ମୁଁ ଏ ଘରକୁ ବୋହୂ ହେଇ ଆସି କେତେ କଷ୍ଟ ପାଉଛି? ତୁ ସେମିତି କିଛି ଭୁଲ କରୁଥିବୁ ଯୋଉଥିପାଇଁ ତୁ କଷ୍ଟ ପାଉଛୁ। ଏମିତି ଖାଲିଟାରେ କେହି କାହାକୁ କଷ୍ଟ ତ ଦିଅନ୍ତିନି ନା। ମୁଁ ବହୁତ ଭଲରେ ଜାଣିଛି। ମୁଁ ଏ ଘରକୁ ବୋହୂ ହେଇ ଆସିବା କଥା ଶୁଣି ତୁ ଜମା ସହିପାରୁନୁ। ପ୍ଲିଜ୍ ଦିଦି, ତୁ ମୋତେ ରକ୍ଷା କର। ଦିଦି, ସେ ଅନେକ ଝିଅମାନଙ୍କ ସହିତ କଥା ହେଉଛନ୍ତି, ଆଉ ମୁଁ ତାଙ୍କୁ କିଛି ନ କହି ମଧ୍ୟ ସେ ସବୁବେଳେ ମୋତେ ମାଡ଼ ମାରୁଛନ୍ତି। ମୁଁ ଆଉ ତାଙ୍କ ପାଖେ ରହିବାକୁ ଚାହୁଁନି, ମୋର ଡିଭୋର୍ସ ଦରକାର। ପ୍ଲିଜ୍ ଦିଦି, ତୁ ମୋତେ ସାହାଯ୍ୟ। ଯେତେବେଳେ ତ ତୋତେ ମୁଁ ବୁଝାଉଥିଲି, ସେତେବେଳେ ତ ବୁଝିଲୁନି। ଏବେ ନେଡି ଗୁଡ଼ କହୁଣିକୁ ବୋହି ସାରିଲାଣି। ମୁଁ ଆଉ କିଛି ବି କରିପାରିବିନି। ବଡ଼ମାନଙ୍କ କଥା ନ ଶୁଣି ଏମିତି କର୍ମ କଲେ ଜୀବନରେ ପସ୍ତେଇବାକୁ ପଡ଼ିଥାଏ।